ଠାକୁରଙ୍କୁ ଦେଖୁଛନ୍ତି, ସାକ୍ଷାତ ବଡ଼ବାଡ଼ ବଳଭଦ୍ର ଭଗବାନ। ଇଏ 14 ଭୁବନର ଅଧିପତି, 14 ଭୁବନର ଅଧିପତି ସାକ୍ଷାତ ବଳଭଦ୍ର ଭଗବାନ 14 ଚକିଆ ରଥରେ ବସିବେ। ଇଏ 14 ଭୁବନ କ'ଣ ନା ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହିତଳ ଭଳି ଇଏ ସକଳ ଭୁବନର ଅଧିପତି ହେଲେ ସାକ୍ଷାତ ବଳଭଦ୍ର ଭଗବାନ। ଇଏ କାମପାଳ, କାମପାଳ କେନ୍ଦ୍ରାପଡ଼ା ଯୁବକ ଟିକେ କହିବେ, ନାଇଁ ନାଇଁ, ଆପଣମାନେ ଯାହାକୁ କାମପାଳ କହୁଛନ୍ତି ଶ୍ରୀକ୍ଷେତ୍ରରେ ଶାସ୍ତ୍ରୀୟ ନାମକୁ ଆଧାର କରି, ସିଏ ମୋର ଇଷ୍ଟ ସାକ୍ଷାତ ବଳଦେବ। ଇଏ ସାକ୍ଷାତ ବଳ ଦେଲା ବାଲା। ବଳ ଆଉ ଭଦ୍ର ଇଏ ଯୋଡ଼ିଏ ଶବ୍ଦକୁ ପ୍ରତିପାଦିତ କରିବାରେ ଏକମାତ୍ର ସମର୍ଥ ଦେବତା ହେଲେ ସାକ୍ଷାତ ଶ୍ରୀ ବଳଭଦ୍ର ଭଗବାନ। ଆହା କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ିଛନ୍ତି, ଜଗତ ଭଗତ ସମସ୍ତେ ନିଉଛାଳି ହେଉଛନ୍ତି। ଜୟ ଜୟ ହଳ ମୁସଳଧାରୀ ଶ୍ରେଷ୍ଠ ବୈଷ୍ଣବ ଶ୍ରେଷ୍ଠ ମଦନ ଦହନ ଭୀତନାଶନ ସ୍ୱଚ୍ଛ ବଦନ ସ୍ପଷ୍ଟ। ଶୈବମାନେ ଆସିଲେ, କହିଲେ ସାକ୍ଷାତ ଶଙ୍କର୍ଷଣ ଶଙ୍କର ଭଗବାନ ଦେଖିବା ପାଇଁ କେମିତି ନା ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ମା ପାର୍ବତୀ ପଚାରୁଛନ୍ତି, ତମେ କାହିଁକି ପାଉଁଶ ବୋଳି ହେଉଛ? ତମ ସାନ ଭାଇ ତ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ତମେ କାହିଁକି ପାଉଁଶ ବୋଳି ହେଉଛ? ଯିଏ ଶୈବମାନେ କହିଲେ, ଯିଏ ଶିବ ସିଏ ଚାରମାଳକୁ ଅତିକ୍ରମ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କାଖରେ କାଖୁଆ, ପଛରେ ପିଠିଆ, ଆହା କେଡ଼େ ସୁନ୍ଦର ଭାବରେ ଭୁଜ ତଳେ ଦଇତାମାନେ କୁଣ୍ଢେଇଛନ୍ତି ବଳଭଦ୍ର ଭଗବାନଙ୍କୁ। ଇଏ ସାକ୍ଷାତ ବଳଭଦ୍ର ଭଗବାନ ଇଏ କୁଣ୍ଢେଇବାରେ ଆନନ୍ଦ ଲାଭ କରନ୍ତି। ସତହେବା ଭୁଜ ବିସ୍ତାରିଛନ୍ତି, ଆହା କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା। ଇଏ ଭାବ ତାଳ ଗଛର ଗଡ଼ରେ ତିଆରି, ନଡ଼ିଆ ଗଛର ଗଡ଼ରେ ତିଆରି, ଇଏ ତାଳ କାଠରେ ତିଆରି ଚାରମାଳ ଉପରେ ସତେଅବା ବିରାଜମାନ କରିଲେ। ଇଏ ସାକ୍ଷାତ ଫଣିମଣିଗଳ ଭୂଷଣ ହୋଇଥିବା। ଇଏ ସୁନାରେ ଖୁସି ନୁହନ୍ତି, ଇଏ ଫୁଲରେ ଖୁସି ନୁହନ୍ତି, ଇଏ କେଉଁଥିରେ ଖୁସି ନା ପାଉଁଶରେ ଖୁସି। ଆପଣମାନେ ପଚାରିବେ କାହିଁକି ଏ ପାଉଁଶରେ ଖୁସି? ମଣିଷ ମରିଗଲେ ଯାହା ଯେଉଁ ମୁଠାଇ ହୁଏ, ଯେଉଁ ମୁଠାକ ପାଲଟେ, ସେଇ ପାଉଁଶରେ ଇଏ ଖୁସି। ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ ଜଗତକୁ ଯିଏ ବାନ୍ଧିପାରେ ସିଏ ଆଜି ବନ୍ଧା ହେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଟାହିଆରୁ ଖଣ୍ଡେ ଖଣ୍ଡେ ସତେ ହେବା ଟାହିଆରୁ ଖଣ୍ଡେ ଖଣ୍ଡେ ଛିଣ୍ଡେଇ ନେବା ପାଇଁ ସତେ ହେବା ଭକ୍ତମାନଙ୍କ ଭିତରେ ବ୍ୟାକୁଳତା, ଭକ୍ତମାନଙ୍କ ଭିତରେ ଆକୁଳତା। ଆହା କେଡ଼େ ସୁନ୍ଦର ଭାବରେ ଇଏ ଟାହିଆରୁ ଖଣ୍ଡେ ଯଦି ପାଖରେ ରହିଯିବ ତାହେଲେ କ'ଣ ହେବ ନା ସାରା ବର୍ଷ ଆଷାଢ଼ରୁ ଇଏ ସାରା ବର୍ଷ ଆମେ ବଳଭଦ୍ର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଇଏ ପ୍ରେମକୁ, ଇଏ ସମର୍ପଣକୁ, ଇଏ ଆବେଗମୟକୁ ଆଉ ଟିକେ ପ୍ରାଞ୍ଜଳ, ଆଉ ଟିକେ ରସାଳ ପାଇଁ ମୁଁ ନିବେଦନ କରିବି ଆମ ଗହଣରେ ଥିବା ଅଗ୍ନିହୋତ୍ରୀ ଭାଇଙ୍କୁ।
ଜୟ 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 ବଳଭଦ୍ର ଦେବ, ଜୟ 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 ବଳଭଦ୍ର ଦେବ। ଆହା କେତେ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଶ୍ରବଣ କରୁଥିଲେ। ସୁନ୍ଦର ଭାବରେ ବଳଦେବ ଜୀଉ କିଭଳି ଭାବରେ ଉଠୁଛନ୍ତି କେଉଁଠି ନା ଚାରମାଳ ଦେଇ କହୁଥିଲେ, କହିଲେ ଇଏ କିଏ ନା ପିଠିରେ ଅଛନ୍ତି ପିଠୁଆ, ଏ କାଖରେ ଅଛନ୍ତି କାଖୁଆ। ଏଭଳି ଭାବରେ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି। ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ଆଜି ଦର୍ଶନ କରୁଛି। ହେ ବ୍ରହ୍ମାଣ୍ଡ ନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। କାଳି ଅଞ୍ଜନ ଡୋରି ଲାଗିଛି ପ୍ରଭୁ, କିଏ ଆପଣଙ୍କୁ ଜଗତରେ ବାନ୍ଧିଲା ବାଲା? ଆପଣ ତ ଏ ଜଗତକୁ ସମସ୍ତେ, ଆପଣ ସମସ୍ତ ଜଗତକୁ କେବଳ ବୋହିଲା ବାଲା, ଯାହାର ଶିର ପରେ ଇଏ ଜଗତ, ଯାହାକୁ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ଶାନ୍ତାକାରಂ ଭୁଜଙ୍ଗ ଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶମ, ଯିଏ ସମସ୍ତ ଯାହା ଉପରେ ବିରାଜମାନ କରନ୍ତି ନାରାୟଣ, ଇଏ ହେଉଛନ୍ତି ସ୍ୱୟଂ ବଳଭଦ୍ର। କିଏ କହେ ୟାକୁ ଶିବ, କିଏ କହେ ୟାକୁ ଶେଷଦେବ ଅନନ୍ତ, କିଏ କହେ ଉଗ୍ରତାରା, ଯିଏ ଯେଭଳି ଭାବରେ କହେ, ତଥାପି ଇଏ ପଦ ତାଙ୍କ ପାଖରେ କେବଳ ବିସ୍ମୃତି ହେଇଯିବ, ଲୀନ ହେଇଯିବ। ପ୍ରଭୁ ଆପଣଙ୍କୁ ଯେତେ ଉପମା ଦେଲେ ମଧ୍ୟ ସେ ଉପମାର ଫଳ ଫଳିବନି। ପ୍ରଭୁ ଧୀରେ ଧୀରେ ଚାରମାଳ ଦେଇ ପ୍ରଭୁ ଆଜି ଗତି କରୁଛନ୍ତି। ଚାରମାଳ କହୁଛି ପ୍ରଭୁ ମୁଁ ଧନ୍ୟ ହେଲି, ମୁଁ ଧନ୍ୟ ହେଲି। ସେଦିନ ରାମ ଅବତାରରେ ଯେତେବେଳେ ପରୀକ୍ଷା କରିଥିଲେ ବାଳିକି ବିନାଶ କରିବା ପାଇଁ, ପ୍ରଭୁ ଏଇ ଚାରମାଳରେ ପରୀକ୍ଷା କରିଥିଲେ। କେତେକ କହନ୍ତି ତାଳ, ଆଉ କେତେ କହନ୍ତି ଶାଳ। ଏଇ ସପ୍ତ ତାଳକୁ ପ୍ରଭୁ ଯେତେବେଳେ ବିନ୍ଧିକିରି ବିନାଶ କଲେ, ଛେଦନ କରିଥିଲେ, ସେତିକି ବେଳେ ଇଏ ଶେଷଦେବ ଅନନ୍ତ, ଇଏ ଲକ୍ଷ୍ମଣ ଇଏ ପାଖରେ ଥିଲେ। କହିଲେ ପ୍ରଭୁ ସପ୍ତ ତାଳକୁ ଆପଣ ଆଜି ଛେଦନ କରିଛନ୍ତି, ବାଳି ନିଶ୍ଚିତ ବିନାଶ ହେବ। ହାତ ଯୋଡ଼ି ଦେଇଥିଲେ ସେଦିନ। ପଡ଼ୁଛି ପଡ଼ୁଛି ଶୁକ୍ଳ ପୁଷ୍ପ ପଡ଼ୁଛି ଏବଂ ହରିବୋଲ ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଛି ସିଂହଦ୍ୱାର ସମ୍ମୁଖ। ଏବଂ ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଆଜି ସେଇ ଚାରମାଳ ଦେଇ ସେଦିନ ସେଇ ତାଳମାନେ ହାତ ଯୋଡ଼ି ଦେଇଥିଲେ। କହିଲେ ପ୍ରଭୁ ଆପଣଙ୍କର ସେବା ଦରକାର, ସେବା ଦରକାର। ହସି ହସି ପ୍ରଭୁ ଉତ୍ତର ଦେଲେ, ଆରେ କଳିଯୁଗରେ ମୁଁ ଯେତେବେଳେ ପତିତ ପାବନ ଯାତ୍ରା କରିବି, କଳିଯୁଗରେ ଯେତେବେଳେ ନନ୍ଦୀ ଘୋଷରେ ବିଜୟ କରିବି, କଳିଯୁଗରେ ଯେତେବେଳେ ତାଳ ଧ୍ୱଜରେ ବିଜୟ କରିବି, ସେତେବେଳେ ତୁମେ ମୋର ସେବା କରିବ, ସେବା କରିବ। ଆଜି ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଘୋଷଯାତ୍ରା କରିବି, ତୁମେ ହବ ଚାରମାଳ। ଏଇ ଚାରମାଳ ଦେଇକି ମୁଁ ଗତି କରିବି। ଆଉ ସେତିକି ବେଳେ ମୋର ଇଏ ପଦ ସ୍ପର୍ଶ ତୁମେ ଆଜି ପାବନ କରିବ, ଏଇ ପଦ ସ୍ପର୍ଶକୁ ତୁମେ ଗ୍ରହଣ କରିବ। ଆରେ ଅନେକ ଭକ୍ତ ଧୂଳି ଯେତେବେଳେ ତୁମ ମସ୍ତକରେ ବାଜିଯିବ ନା, ତୁମେ ଧନ୍ୟ ହେଇଯିବ, ତୁମେ ଧନ୍ୟ ହେଇଯିବ। ଏଠି ଧୂଳି କହେ ମୁଁ ଦେବତା, ଏଠି ପଥ କହେ ମୁଁ ଦେବତା, ଏଠି ହେଉଛି ରଥ କହେ ମୁଁ ଦେବତା। ରଥ ପଥ ନାହିଁ କିଛି, ସବୁ ସେ କାଳିଆ ଗୋସାଇଁ, ସବୁ ସେ କାଳିଆ ଗୋସାଇଁ। ହେ ପ୍ରଭୁ, ହେ ବଡ଼ବାଡ଼ର ସାମନ୍ତ, ଆପଣ କିଭଳି ଭାବରେ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ବିସ୍ତାରଣ କରି, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଧାରଣ କରି ଆପଣ ଚାରମାଳ ଦେଇ ଧୀରେ ଧୀରେ ଆପଣ ଯେଉଁଠି ବିରାଜମାନ କରିବେ, ଯେଉଁ ରଥ ଉପରେ ବିରାଜମାନ କରିବେ, ଯେଉଁ ରଥ ଉପରେ ତାଳ ଧ୍ୱଜରେ ବିରାଜମାନ କରିବେ, ହେ ତାଳାଙ୍କ, ତାଳ ଧ୍ୱଜ ରଥରେ ଆପଣ ବିରାଜମାନ କରୁଥିବାରୁ ଆପଣଙ୍କୁ ତାଳାଙ୍କ ମଧ୍ୟ କୁହାଯାଏ। ଏବଂ ଯେଉଁ ଜାଗାରେ ଆପଣ ବିରାଜମାନ କରିବେ ସେ ଜାଗାର ନାମ ହେଉଛି କୈଳାସ। ଆପଣ ଯେହେତୁ କିଏ କହେ ଆପଣଙ୍କୁ ଶିବ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଆପଣ କର୍ପୂର ଗୌର ଯେହେତୁ ଶିବ, ଆପଣ ଯେଉଁ ଆସନରେ ବିରାଜମାନ କରିବେ ତାହା ହେଉଛି କୈଳାସ। ଏଇ କୈଳାସ ଧାମରେ ଆପଣ ସଦା ସର୍ବଦା ବିରାଜମାନ କରନ୍ତି। ମୁଖରେ କ'ଣ ଥାଏ? କେବଳ ରାମ ନାମ ଥାଏ। ଏ ଜଗତକୁ କେବଳ ଜଣେଇ ଦିଅନ୍ତି, ଏ ଜଗତରେ ଦୁଇଟି ଶବ୍ଦ, ଗୋଟା ହେଉଛି ରା ଆଉ ଗୋଟା ହେଉଛି ମ। ପଦ ଥାପନ କରି ପହୁଣ୍ଡ ଧୀରେ ଧୀରେ ପହୁଣ୍ଡ ପକାଇ ମତଗଜ ଚାଲିରେ ଆପଣ ଆଜି ଚାରମାଳ ଉପରେ ବିରାଜମାନ ଅଛନ୍ତି।